ଦର୍ଶକ ବନ୍ଧୁ, ଭେଟେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏପରି ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛୁ, ଯେଉଁ ଭିଡ଼ିଓଟି ଆପଣ ଦେଖିଲା ପରେ ନିଶ୍ଚିତ ଭାବେ ଆପଣ ଯେକୌଣସି ଫାର୍ମ କିମ୍ବା ପଶୁପକ୍ଷୀ ପାଳନ କରିବା ପାଇଁ ଆପଣ ସାହସ ପାଇପାରିବେ ଏବଂ ଆଗକୁ ଆଗକୁ ଯାଇପାରିବେ। ଜଣେ ମାଉସୀ ଆଜି ତିହିଡ଼ି ପ୍ରାଣୀ ଚିକିତ୍ସାଳୟକୁ ଆସିଥିଲେ। ଆସି ମୋତେ ଭେଟି କହିଲେ ଯେ ମୋର ଗୋଟିଏ ଛେଳି ପାଞ୍ଚୋଟି ଛୁଆ ଜନ୍ମ କରିଛି ଏବଂ ସେ ଛୁଆମାନଙ୍କୁ ଖାଇବା ପାଇଁ ମା କ୍ଷୀର ଅଭାବ ହେଉଛି। ତେଣୁ ଆପଣ ମୋତେ କିଛି ମେଡ଼ିସିନ ଦିଅନ୍ତୁ କିମ୍ବା ଲେଖିଦିଅନ୍ତୁ, ମୁଁ ତାକୁ ନେଇ ମୋ ଛେଳିକୁ ଦେବି ଏବଂ ସେମାନେ ଖାଇ ବଞ୍ଚିବେ। ଏହା ଶୁଣିବା ପରେ ମୋତେ ଅବିଶ୍ୱାସ ଲାଗିଲା ତାଙ୍କ କଥା। ତେଣୁ ମୁଁ ତାଙ୍କୁ କିଛି ମେଡ଼ିସିନ ଦେଲି ଏବଂ ଆଉ କିଛି ମେଡ଼ିସିନ ଲେଖିଲି। ମୁଁ କହିଲି, ଏ ମେଡ଼ିସିନ ନେଇ ଆପଣ ଘରକୁ ଯାଆନ୍ତୁ ଏବଂ ମୁଁ ଯାଇ ଆପଣଙ୍କ ଘରେ ସନ୍ଧ୍ୟାବେଳେ ପହଞ୍ଚିବି। ତାଙ୍କର ଆଡ୍ରେସ୍ ରଖି ମୁଁ ତାଙ୍କୁ ବିଦା କଲି। ସେ ତାଙ୍କ ଘରକୁ ଗଲେ ଏବଂ ସନ୍ଧ୍ୟାବେଳେ ମୁଁ ଯାଇ ତାଙ୍କ ଘରେ ଆଡ୍ରେସ୍ ଖୋଜି ଖୋଜି ପହଞ୍ଚିଲି। ତାଙ୍କ ଘରେ ପହଞ୍ଚି ମୁଁ ଯାହା ସେଠାରେ ଦେଖିଲି, ତାହା ମୁଁ ଆପଣଙ୍କ ଆଗରେ ଏଠାରେ ରଖିବାକୁ ଚାହୁଁଛି ଏବଂ ମୁଁ ତାକୁ ବର୍ଣ୍ଣନା ନ କରି ସେ ମାଉସୀଙ୍କ ମୁହଁରୁ ଶୁଣିବା ପାଇଁ ଚେଷ୍ଟା କରିଛି ବା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ତେଣୁ ଆସନ୍ତୁ, ସେ ମାଉସୀ କ'ଣ କହୁଛନ୍ତି ଏ ବିଷୟରେ, ତାପରେ ଆମେ ଆନାଲିସିସ୍ କରିବା।
10 ବର୍ଷ ହେଲା ଏଇ ଛେଳି ରଖିଲିଣି। ଆଉ ଆଗରୁ ତିନିଟା, ଦୁଇଟା, ତିନିଟା, ତିନିଟା ଦେଉଥିଲା। ଏ 5 ବର୍ଷ ହେଲା ଛଅଟା, ପାଞ୍ଚଟା, ଛଅଟା ଏମିତି ଦେଉଛି। ଆଉ ତାପରେ ଥରେ ଦେଇଥିଲା ଛଅଟା, ଟିକେ ଦୁର୍ବଳ ହେଲା, ଆଉ ତାକୁ ଛାଡ଼ି ଦେଇଥିନି, କୁକୁର କାମୁଡ଼ି ପକାଇଲା, ଏ ତିନିଟା ମରିଗଲା। ପରେ ପରେ ତିନିଟା ମରିଗଲା, ଆଉ ତିନିଟା ବଞ୍ଚିଲେ। ଆଉ ସେ ତିନିଟାକୁ ବଢ଼ିଗଲା, ବିକିଦେନି। ଆଉ ବିକିଦେନି। ତାପରେ ଦେଲା ପାଞ୍ଚଟା। ତାପରେ ସେ ବଢ଼େଇକି ଗାଈ କ୍ଷୀର ବଞ୍ଚେଇକି, ତାକୁ ମା କ୍ଷୀର ଦେଇକି ତାକୁ ବଞ୍ଚେଇନି, ତାକୁ ବିକିଦେନି। ଆଉ ତାପରେ ଦେଲା ପାଞ୍ଚଟା। ତାପରେ ସେମିତି ବଡ଼ କରିକି ଗାଈ କ୍ଷୀର ଦେଇକି, ମା କ୍ଷୀର ଦେଇକି ତାକୁ ବଞ୍ଚେଇନି, ଆଉ ତାକୁ ବିକିଦେନି। ଆଉ ପୁଣି ଏଇ ଦେଇଛି ପାଞ୍ଚଟା। ଆଉ ପାଞ୍ଚଟାର ଗୋଟେ ଛାଡ଼ୁନି ତା ମା କତିକି, ଗାଈ କ୍ଷୀର ଦେଉଛି, ପାଣି ମିଶେଇକି ଦେଉଛି। ସେ ଚାରିଟାକୁ ଦେଉଛି କ୍ଷୀର। ମୋତେ ଭଲ ଲାଭ ଦେଉଛି ଏ ଛେଳି। ମୁଁ ବହୁତ କିଛି କରୁଛି। ମୋର ଆମର ଜମିବାଡ଼ି ନାହିଁ, ଆଉ ମୁଁ ବଖରା ଟୁକୁରା କରେ, ଚାଷ ଟାଇମ୍ରେ ଚାଷ କରେ, ସେଇ ପଇସା ସାରିକି। ଆଉ ବାହାଘର ସାହାଘର, ମଲା ମରିଯାଆନ୍ତି, ସେ ପଇସା ସାରେ। ଏବେ ଏଇ ଗୋଟେ ଝିଅ ବାହାଘର ହେଲା, 15,000 ଟଙ୍କା ଉପରେ ଖର୍ଚ୍ଚ ହେଲା। ଏମିତି ମୁଁ ଲଗେ। ମୁଁ ସେ ଛେଳି ଯାଇକି ବହୁତ ଲାଭ କରେ, ଲାଭ କରେ, ଘରେ ବି ଚଳେ, ଚାଷ ବାଡ଼ି କରେ। ଦିହ ପା ହେନେ ଡାକ୍ତର ବୈଦ ନାଗେ। ଆଉ ବଡ଼ ପୁଅକୁ ସାପ କାମୁଡ଼ିଲା ଦୁଇଥର, କଟକ ଯାଇକି ରହିନୁ। ଏମିତି ଖର୍ଚ୍ଚ ବର୍ଚ୍ଚ କରେ ରଖିକି। ଆଉ ମୁଁ ଆଜି ଯାଇଥିନି ମେଡ଼ିକାଲ ତିହିଡ଼ି, ଆଉ ସାର୍ଙ୍କୁ କହିନି, ସାର୍ ଥିଲେ, ମୁଁ କହିନି ମୋର ପାଞ୍ଚଟା ଛେଳି ଛୁଆ ଦେଇଛି। ଆଉ ସାର୍ ଟନିକ୍ ଦେଲେ, ଔଷଧ ଦେଲେ, କହିଲେ ଏଇ ଭାବରେ ଖୋଇବ। ଆଉ ମୁଁ ଆଣିକି ରଖିଛି, ଖୋଇନେଇ, ଆଉ ତାକୁ ଖୋଇମି। ଆଉ ଆସିଛନ୍ତି ସାର୍ ପଚାରିତେ, ଦେଖିତେ। ମୁଁ ନିଜ ଖଟି ଖାଟିକି ଏତେ ବାଟ ଯା ବଢ଼େଇଛି, 20-25ଟା ଛେଳି ରଖିଛି ସାର୍। ଆଉ ଯଦି ଟିକେ ମୋତେ ସରକାର ସାହାଯ୍ୟ କିଛି ମିଳନ୍ତା, ତାହେଲେ ମୁଁ ଆଗକୁ ଆଉ ଟିକେ ବଢ଼ନ୍ତି।
ତାଙ୍କ କଥା ଶୁଣିଲା ପରେ ଏହା ନିଶ୍ଚୟ ସତ୍ୟ ଯେ ଯେକୌଣସି ଲୋକ ଚାହିଁଲେ କୌଣସି ସରକାରୀ ସହାୟତା କିମ୍ବା ଅନ୍ୟାନ୍ୟ ଧାର କରଜ, ଲୋନ୍ ଆଦି ନକରି ଜଣେ ଲୋକ ଚାହିଁଲେ ସେ ଯେକୌଣସି ଫାର୍ମ ଷ୍ଟାର୍ଟ କରିପାରିବ। ଏବଂ ଆପଣମାନେ ଦେଖିଲେ ଏ ମାଉସୀ କିପରି ନିଜ ପ୍ରଚେଷ୍ଟାରେ ଦୀର୍ଘ 10 ବର୍ଷ ଧରି ଛେଳି ରଖି ଆସୁଛନ୍ତି ଏବଂ ଏହି ଛେଳିକୁ ବିକି ସେ ନିଜର ପାରିବାରିକ ଗୁଜୁରାଣ ମେଣ୍ଟାଇବା ସହ ନିଜର ଆବଶ୍ୟକତା ମଧ୍ୟ ମେଣ୍ଟାଉଛନ୍ତି। ଏଥିରୁ ଅନୁମେୟ ଯେ ଯାହା କୁହାଯାଇଛି, "Goat is the poor man's ATM card." ଛେଳିକୁ ଗରିବ ଲୋକଙ୍କର ATM card ବୋଲି କୁହାଯାଏ। ଯେତେବେଳେ ଆମର ପଇସା ଆବଶ୍ୟକତା ପଡ଼େ, ଆମେ ATM ସେଣ୍ଟରକୁ ଯାଇ ATM card ପୁରାଇ ଆମେ ପଇସା ଆଣନ୍ତି। ସେହିପରି ଯେତେବେଳେ କୌଣସି ଚାଷୀ, ଗରିବ ଚାଷୀର କିଛି ଆବଶ୍ୟକତା ପଡ଼େ, ସେ ମଧ୍ୟ ଏଇ ଛେଳିକୁ ବିକି ପଇସା ଆଣି ନିଜର ଆବଶ୍ୟକତା ମେଣ୍ଟାଇଥାଏ। ସେଇଥିପାଇଁ ଛେଳିକୁ ପୋର୍ ମେନ୍ସ ATM ମଧ୍ୟ କୁହାଯାଏ। ଏହା ବ୍ୟତୀତ ଆଉ ଗୋଟିଏ କଥା ଏଠି ଆମେ ଦେଖିବାକୁ ପାଇଲୁ ଯେ Black Bengal breed of goat is best। ଏବଂ ଏ ବ୍ଲାକ୍ ବେଙ୍ଗଲ ଶୁଣିଥିଲୁ ସର୍ବନିମ୍ନ ଦୁଇଟି ଏବଂ ସର୍ବାଧିକ 2, 3, 4 ପର୍ଯ୍ୟନ୍ତ ଛୁଆ ଦିଏ ବୋଲି ଆମେ ଜାଣିଥିଲୁ। କିନ୍ତୁ ଏବେ ପ୍ରାକ୍ଟିକାଲି ଦେଖିଲୁ ଯେ ବ୍ଲାକ୍ ବେଙ୍ଗଲ ଛେଳି ସର୍ବାଧିକ ଛଅଟି ଛୁଆ ମଧ୍ୟ ଦେଇପାରେ। ଏମାନଙ୍କୁ ବଞ୍ଚାଇ ପାରିଲେ ସେ ଚାଷୀର ବହୁତ ଲାଭ ହୋଇଥାଏ। ତେଣୁ ଏଇଠି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିନା ବ୍ଲାକ୍ ବେଙ୍ଗଲ ବା ବ୍ଲାକ୍ ବେଙ୍ଗଲ ଛେଳି ବ୍ୟତୀତ ଅନ୍ୟ କୌଣସି ଛେଳି ରଖିଲେ ଏତେ ଲାଭବାନ ହେବେ ନାହିଁ। ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।